ଆଜି ହେଉଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ। ରାଜ୍ୟର 20ଟି ସହରର 53ଟି କେନ୍ଦ୍ରରେ ଅଫଲାଇନ୍ ଏଣ୍ଟ୍ରାନ୍ସ ହେବ। ଏଥିଲାଗି 29,900 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଦୁଇଟି ସିଟିଂରେ ହେବ ଏଣ୍ଟ୍ରାନ୍ସ। ସକାଳ 9ଟାରୁ 12ଟା ଯାଏଁ ବି ଫାର୍ମ ଏବଂ 9ଟାରୁ 10ଟା ଯାଏଁ IMBA lateral entry to B Pharm O lateral entry to BTech entrance ହେବ। ସେପରି ଦ୍ୱିତୀୟ ସିଟିଂ 2ଟାରୁ 4ଟା ଯାଏଁ lateral entry to BTech for diploma students ଅନୁଷ୍ଠିତ ହେବ। ବାତ୍ୟା ଫୋନି ଯୋଗୁଁ ମେ 12 ତାରିଖରେ ହେବାକୁ ଥିବା ଓଜେଇଇକୁ ଘୁଞ୍ଚାଯାଇଥିଲା। ଛାତ୍ରଛାତ୍ରୀଙ୍କ ପୁରୁଣା ଆଡମିଟ୍ କାର୍ଡ ବୈଧ ରହିବ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି।
ଏହି ପରୀକ୍ଷା ପାଇଁ ଟୋଟାଲ 29,900 କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଏ ପରୀକ୍ଷା ଆମେ କରୁଛୁ ଓଡ଼ିଶାର ବିଭିନ୍ନ 20ଟି ସହରରେ ଏବଂ ଟୋଟାଲ 53ଟି ଏକ୍ଜାମିନେସନ୍ ସେଣ୍ଟରରେ ପରୀକ୍ଷା କରୁ। ପୁରୁଣା ଆଡ଼ମିଟ୍ କାର୍ଡ଼ ଯେଉଁଟାକି ପିଲାମାନେ ଅଲରେଡ଼ି ଡାଉନଲୋଡ଼ କରିଥିବେ, ଯେଉଁଥିରେ ପରୀକ୍ଷା ଡେଟ୍ 12 ତାରିଖ ଲେଖା ଅଛି, ସେଇ ପୁରୁଣା ଆଡ଼ମିଟ୍ କାର୍ଡ଼ ନେଇ ସେମାନେ ପରୀକ୍ଷା ହଲକୁ ଯାଆନ୍ତୁ। That will be considered as valid.